ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆକୁ। ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଜିର ବିଷୟବସ୍ତୁ ରଖିଛି। ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଯଦି ଆପଣ ମୋତେ କିମ୍ବା ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣଙ୍କୁ କହି ରଖେ, ଗତକାଲି ଅର୍ଥାତ୍ ଆପଣଙ୍କର 17 ଡିସେମ୍ବର ଦିନ ଥିଲା ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ। ଏଥିରେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଉଭୟ ପେପର 1 ଏବଂ ପେପର 2କୁ ଯଦି ଆମେ ମିଶାଇବା, ଆଶାୟୀମାନେ OTT exams ଦେଇଛନ୍ତି। ତ ଏବେ OTT ସରିଲା ପରେ ତା ପର ଷ୍ଟେପ୍ କ'ଣ ହେବ, ସେ ବିଷୟରେ ଆମେ ଇଏ ଭିଡ଼ିଓରେ ଆଲୋଚନା କରିବା। ତ ଆପଣମାନେ ବହୁତ ଦିନ ଧରିକିରି ବହୁତ ସାରା ତଥ୍ୟ ଜାଣିଥିବେ କି OTT exams ଆପଣଙ୍କର ମୁଖ୍ୟତଃ ନିର୍ଭର କରେ, ଯେଉଁମାନେ OTT clear କରନ୍ତି ସେମାନେ ଆସିଷ୍ଟାଣ୍ଟ ଟିଚର୍ସ ଭ୍ୟାକେନ୍ସିକୁ ଅପେକ୍ଷା କରନ୍ତି। ତ ଆପଣମାନଙ୍କର କଥାକୁ ପିଲାମାନେ ସରକାର ଗ୍ରହଣ କରିଛନ୍ତି। ଗତକାଲି ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖେ, ଗତକାଲିର ଗୋଟେ ନ୍ୟୁଜ୍ ଆର୍ଟିକିଲ୍ସ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେ ଆଗାମୀ 3 ବର୍ଷରେ ଆପଣଙ୍କର 45,000 ସେ ନୂଆ ଶିକ୍ଷକ ନିଯୁକ୍ତି ଦେବେ। ଏ ଯେଉଁ 45,000 ଆପଣମାନେ ଜାଣିଥିବେ ଯେଉଁ ନିଯୁକ୍ତି କରାଯିବ, ଇଏ ସମ୍ବନ୍ଧରେ ବି ଆମେ ଅନେକ ବାର ଭିଡ଼ିଓ ନେଇକି ଆସିଛୁ ଏବଂ ତାର ଯେଉଁ ପ୍ରକ୍ରିୟା ଥିଲା 45,000 ନିଯୁକ୍ତି ଦିଆଯିବାର, ତା ପ୍ରକ୍ରିୟାକୁ ସରକାର ତ୍ୱରାନ୍ୱିତ କରିଛନ୍ତି। ଏବଂ ଆମେମାନେ ଯେମିତି ଆଶାବାଦୀ ଥିଲେ ଯେ OTT exam ପରେ ଏ ସମ୍ବନ୍ଧରେ ଗୋଟେ ବଡ଼ ଅପଡେଟ୍ ଆସିପାରେ, ଅର୍ଥାତ୍ ଏକ୍ଜାମ୍ ଏ ଆର୍ଥିକ ବର୍ଷରେ ଆପଣଙ୍କର ନିହାତି ଭାବରେ କରାଯିବ ଏବଂ ସେ ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀଙ୍କର ସବୁଜ ସଂକେତ ମିଳିସାରିଛି। ଏବେ କଥା ହେଉଛି କି ସାର୍, 45,000 ପଦବୀ ଆଟ୍ ଏ ଟାଇମ୍ ଆସିବ ନା ଇଏ ଫେଜ୍ ୱାଇଜ୍ ଆସିବ, ସେଇଟା ବଡ଼ କଥା। ଏ ସମ୍ବନ୍ଧରେ ବି ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ ନେଇକି ଆସିଥିଲୁ ଯେ ପାଖାପାଖି ଯଦି ଆପଣଙ୍କର ଏଇ ଯେଉଁ 15/12/2025ର, ଯଦି 15/12/2025ରେ ଆପଣଙ୍କର ସରକାରଙ୍କର ଗୋଟେ ହାଇ ଲେବୁଲ୍ ମିଟିଂ ବସିଥିଲା, particularly school and mass education ତରଫରୁ, ଏବଂ ଏ ସ୍କୁଲ ଅଫ୍ ମାସ୍ ଏଜୁକେସନ୍ରେ ସମୁଦାୟ 15,000 ପଦବୀ ଏ ବର୍ଷ ପୂରଣ କରାଯିବ। ଅର୍ଥାତ୍ ଏ ବର୍ଷ 15,000 ପଦବୀ, ଆସନ୍ତା ବର୍ଷ 15,000 ପଦବୀ ଏବଂ ତା ଆସନ୍ତା ବର୍ଷ ବି 15,000 ପଦବୀ। ତ ଏଇଭଳି ଭାବରେ 45,000 ପଦବୀ ରହିଛି। କିନ୍ତୁ ଆସିଷ୍ଟାଣ୍ଟ ଟିଚର ମୁଁ ଆପଣଙ୍କୁ କହି ରଖେ, ଏମାନଙ୍କୁ ଆଗରୁ ଜୁନିୟର ଟିଚର ଗୁଡ଼ିକ କରାଯାଉଥିଲା, କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି କି ଜୁନିୟର ଟିଚରକୁ ଆଉ ସ୍କିମାଟିକ୍ ଭାବରେ ବା ଯୋଜନା ଭିତ୍ତିକ ନ ରଖି ସେମାନଙ୍କୁ ରେଗୁଲାରାଇଜ୍ କରିବା, ଅର୍ଥାତ୍ ସେମାନଙ୍କୁ ନିୟମିତ ଶିକ୍ଷକର ଦର୍ଜା ଦେବା ଏବଂ ନିୟମିତ ଶିକ୍ଷାର ଦର୍ଜା ହିସାବରେ ସେମାନଙ୍କୁ ଆସିଷ୍ଟାଣ୍ଟ ଟିଚର ନାଁରେ ନାମିତ କରାଯିବ। ତ ଆସିଷ୍ଟାଣ୍ଟ ଟିଚରର କେତେ ପଦବୀ ରହିବ ସେ ବିଷୟରେ ବି ଜାଣିନେବା। ଏ ଯେଉଁ 15,000 ପଦବୀରେ ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ଯଦି ଆମେ ଦେଖିବା ଆମର ସମୁଦାୟ 44,433 ରହିଛି କ'ଣ ନା ଏଲିମିନେଟରୀ ଟିଚର୍ସ ରିକ୍ୱାରମେଣ୍ଟ ରହିଛି, ଇଏ ବି ଅଲମୋଷ୍ଟ 45,000 ରହିଛି। ତା ସହିତ ଆପଣମାନେ ଜାଣିଥିବେ NEP 2020 ହିସାବରେ, ଅର୍ଥାତ୍ ଆପଣଙ୍କର ଯେଉଁ ପିଲାମାନେ ମୁଖ୍ୟତଃ ଭିନ୍ନକ୍ଷମ ଅଟନ୍ତି ସେମାନଙ୍କର କୁ ଶିକ୍ଷା ଦେବା ପାଇଁକି ବି ସରକାର କ'ଣ କରିଛନ୍ତି ନା ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ସେଥିପାଇଁକି ସ୍ପେଶାଲ ଏଜୁକେଟର୍ସର ନିଯୁକ୍ତି କରିଛନ୍ତି। ତ ସ୍ପେଶାଲ ଏଜୁକେଟର୍ସ କଥା ଯଦି କହିବା, ତା ଉପରେ ବି ସରକାର ଯତ୍ନବାନ ଥିଲେ ଏବଂ ଆପଣମାନେ ଜାଣିଥିବେ କି 4558ଟି କ୍ଲଷ୍ଟର ପାଇଁକି ସ୍ପେଶାଲ ଏଜୁକେଟର ନିଯୁକ୍ତି କରାଯିବ, ଅର୍ଥାତ୍ ଇଏ ବି 4500 ପାଖାପାଖି ଆପଣଙ୍କର କ୍ଲଷ୍ଟର୍ସ ରହିଛି ଏବଂ ଏହି ପରିପ୍ରେକ୍ଷୀରେ ଇଏ 3 ବର୍ଷରେ ଫିଲ୍ଅପ୍ କରାଯିବ। ତ ଏ ସ୍ପେଶାଲ ଏଜୁକେଟର ଅର୍ଥାତ୍ ଯେଉଁମାନେ ସ୍ପେଶାଲ B.Ed କରିଛନ୍ତି କିମ୍ବା ସ୍ପେଶାଲ CT କରିଛନ୍ତି, ପର୍ଟିକୁଲାରଲି ଭିନ୍ନକ୍ଷମ ପିଲାମାନଙ୍କୁ ପଢ଼ାଇବା ପାଇଁକି ସେମାନଙ୍କର ପଦବୀ ବି ପୂରଣ କରାଯିବ। ଏହି ପରିପ୍ରେକ୍ଷୀରେ 1520 ପଦବୀକୁ ମଞ୍ଜୁରୀ ମିଳିସାରିଛି। ଏବଂ ତା ସହିତ ଆପଣମାନେ ଜାଣିଥିବେ କି ବିଭିନ୍ନ ଟ୍ରାଇବାଲ ଭାଷାରେ ଯଦି ଆମେ କହିବା, ବିଭିନ୍ନ ଟ୍ରାଇବାଲ ଭାଷାରେ ବି ଆପଣଙ୍କର ଯେଉଁ ପିଲାମାନେ ଥିଲେ, ଯେଉଁମାନେ ମୁଣ୍ଡାରୀ ଭାଷା ହେଉ, ସାନ୍ତାଳୀ ଭାଷା ହେଉ, ସେମାନେ ପଢ଼ିବାକୁ ଚାହୁଁଛନ୍ତି, ତେଣୁ ସେମାନଙ୍କ ପାଇଁକି ବି ମଲ୍ଟି ଲାଙ୍ଗୁଏଜ ଏଜୁକେସନ୍ ବା ଯାହାକୁ ଆମେ MLE teacher ଯାହାକୁ କହୁଛେ ବା ମଲ୍ଟି ଲାଙ୍ଗୁଏଜ ଏଜୁକେସନ୍ ଯାହାକୁ ଆମେ କହୁଛେ, ତାକୁ ବି ଫିଲ୍ଅପ୍ କରାଯିବ। ଏବଂ ଏଥିପାଇଁକି ପାଖାପାଖି ଆପଣଙ୍କର ଯଦି କୁହାଯିବ 1317 ସ୍କୁଲରେ ଆପଣଙ୍କର ଯେଉଁଟା ରହିଛି ପାଖାପାଖି 3188 ପଦବୀ ଆପଣଙ୍କର ଫିଲ୍ଅପ୍ କରାଯିବ। ତେଣୁ ଯଦି ଆମେ ଟୋଟାଲ ଦେଖିବା, ଆଗାମୀ ଦିନରେ ଯେଉଁ 15,000 ଭ୍ୟାକେନ୍ସି ଆସୁଛି, ତା ଭିତରୁ ସ୍ପେଶାଲ ଏଜୁକେଟର 1520ଟି, ଏମ୍ଇଲିର 3188ଟି ଏବଂ ଆସିଷ୍ଟାଣ୍ଟ ଟିଚର 10,292ଟି। ଯଦି ଆମେ ମୁଖ୍ୟମନ୍ତ୍ରୀଙ୍କର ଇଏ ଉକ୍ତିକୁ ଟିକେ ଆଲୋଚନା କରିବା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କାଲି ଏକ ଗଞ୍ଜାମ ଆଉ ବ୍ରହ୍ମପୁରରେ ଯେଉଁ ଆପଣଙ୍କର ଯାଇଥିଲେ କାଲି, ଯେଉଁ ଆପଣଙ୍କର ବହୁତ ବଡ଼ ଉଦ୍ଘାଟନ କରିଥିଲେ, ସେ ସମ୍ବନ୍ଧରେ ରହିଥିଲେ। ତେଣୁ ଏଠି ମୁଖ୍ୟମନ୍ତ୍ରୀଙ୍କ କହିବା କଥା ହେଉଛି କି ରାଜ୍ୟରେ ଶିକ୍ଷା କ୍ଷେତ୍ରକୁ ଆହୁରି ବଳିଷ୍ଠ କରିବାକୁ ଦକ୍ଷ ଶିକ୍ଷକ ନିଯୁକ୍ତି ଏବଂ ଶିକ୍ଷାଦାନର ଆବଶ୍ୟକତା ଭିତ୍ତିଭୂମି ସୃଷ୍ଟି କରିବାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ଶିକ୍ଷକ ଅଭାବ ଦୂର କରିବା ପାଇଁକି 3 ବର୍ଷରେ 45,000 ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁକି ପଦକ୍ଷେପ ନେଇଅଛୁ। ଅର୍ଥାତ୍ ଇଏ ଯେଉଁ 45,000 ପଦବୀ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଇଏ ଆସିଷ୍ଟାଣ୍ଟ ଟିଚର ପରିପ୍ରେକ୍ଷୀରେ ଅଟେ। ଏବଂ ଏ ଯେଉଁ ଆର୍ଥିକ ବର୍ଷ, ଏବଂ ଏ ଆର୍ଥିକ ବର୍ଷ ମାର୍ଚ୍ଚ 2027ରେ, ଯେଉଁ 26ରେ ଆପଣଙ୍କର ସରିବାକୁ ଯାଉଛି, ମାର୍ଚ୍ଚ 2026ରେ ସରିବାକୁ ଯାଉଛି। ତ ଏ ଯେଉଁ ମାର୍ଚ୍ଚ 2026ରେ ସରିବାକୁ ଯାଉଛି, ସେଥିରେ ନିହାତି ଭାବରେ 10,000 ପଦବୀ ଆସିଷ୍ଟାଣ୍ଟ ଟିଚର ଆସିବା ସୁନିଶ୍ଚିତ ଅଟେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ, ଯେଉଁମାନେ ଆପଣମାନେ ଭାବୁଛନ୍ତି କି ମୁଁ ନୋଟିସ୍ ଆସିଲା ପରେ ହିଁ ପଢ଼ାପଢ଼ି କରିବି, ସେ ଭ୍ରମ ଧାରଣାରୁ ବିରତ ରୁହନ୍ତୁ। କାରଣ ଗତଥରର ବି ଆମେ ଯଦି ଦୃଷ୍ଟାନ୍ତକୁ ନେବା, ଗତଥର ଯେଉଁ ଜୁନିୟର ଟିଚର ଆସିଥିଲା, ତାର ଯେବେ ନୋଟିଫିକେସନ୍ ଆସିଥିଲା, ତାର ଅଳ୍ପ କିଛି ଦିନ ମଧ୍ୟରେ ହିଁ ଆପଣଙ୍କର ଏକ୍ଜାମ୍ସ ହେଇଥିଲା। ଅର୍ଥାତ୍ ମାତ୍ର 2ରୁ 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଏକ୍ଜାମ୍ସ କଣ୍ଡକ୍ଟ କରିଦିଆଯାଇଥିଲା। ତେଣୁ ନୋଟିସ୍ ବାହାରିବାର 2-3 ମାସ ଆମ ପାଇଁକି ସଫିସିଏଣ୍ଟ କେବେ ବି ନଥାଏ ଆମର ପ୍ରିପାରେସନ୍ କରିବା ପାଇଁକି। ଏଇଟା ଆପଣମାନେ ଜାଣିବା ଦରକାର। ଆହୁରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣମାନେ ଜାଣିଥିବେ ଯେ ସରକାର କ'ଣ କରିଛନ୍ତି ନା ଆପଣଙ୍କର ପିଲାମାନଙ୍କର ପର୍ଟିକୁଲାରଲି ପ୍ରାଥମିକ ଶିକ୍ଷା ପାଇଁକି ହେଲା, ପ୍ରାଥମିକ ଶିକ୍ଷା ପାଇଁକି ଯେଉଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ପାଠ୍ୟପୁସ୍ତକ ବି ସରକାର କ'ଣ କରିବେ ନା ବାଣ୍ଟିବେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଏଥର ଶିକ୍ଷା କ୍ଷେତ୍ରରେ ବଜେଟକୁ ବି ବଢ଼େଇ ଦିଆଯାଇଛି। ଏଥର ଶିକ୍ଷା କ୍ଷେତ୍ରରେ ଯଦି ବଜେଟକୁ ଦେଖିବା, ପାଖାପାଖି 31,000 କୋଟି ଟଙ୍କାର ବଜେଟ୍ ସରକାର କ'ଣ କରିଛନ୍ତି ନା ସାଙ୍କସନ୍ କରିଛନ୍ତି। ବଜେଟରେ ଗୋଟେ ବହୁତ ବଡ଼ ଭାଗ ସାଲେରୀ ପେମେଣ୍ଟ ପାଇଁକି ଯାଇଥାଏ। ତେଣୁ ସରକାର ଆ ପାଇଁକି ଯେଉଁ ନୂଆ ଶିକ୍ଷକ ନିଯୁକ୍ତି ହେବେ, ତାଙ୍କ ପାଇଁକି ବି ସାଲେରୀ ବ୍ୟବସ୍ଥା କରିକିରି ରଖିଛନ୍ତି। ତେଣୁ କେବଳ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବାର ଖାଲି ଅଭିପ୍ରାୟ ରହିଛି। ଆଉ ଯେବେ ଆରମ୍ଭ ହେବ, ପାଖାପାଖି 10,000 ଉର୍ଦ୍ଧ୍ୱ ରହିବ ଏ ବର୍ଷ। ବାକି ଯେଉଁ ବାକି ପଦବୀ ଗୁଡ଼ିକ ବଳିଯିବ, ଅର୍ଥାତ୍ 35,000 ପଦବୀକୁ ଦୁଇଟି ପର୍ଯ୍ୟାୟରେ, ଅର୍ଥାତ୍ 2026-27ରେ ଏବଂ 27-28ରେ ସରକାର ନିହାତି ଭାବରେ ତାକୁ ପୂରଣ କରିବେ। ବାକି ଯେଉଁ ପଦବୀ ରହିଛି, ଲାଇକ୍ ସ୍ପେଶାଲ ଏଜୁକେଟର ପଦବୀ, ତା ପାଇଁକି ବି ପ୍ରକ୍ରିୟା ରହିବ ଏବଂ ସେଥିରେ ବି 1500ରୁ ଉର୍ଦ୍ଧ୍ୱ ପଦବୀ ଗୁଡ଼ିକ ନିହାତି ଭାବରେ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ କରାଯିବ। ଇଏ ଗୋଟେ ବହୁତ ବଡ଼ ଜିନିଷ ରହିଛି। ତ ପିଲାମାନେ, ଯେଉଁମାନେ ଆପଣଙ୍କର ଜୁନିୟର ଟିଚର୍ସ ବା ଯାହାକୁ ଆମେ ଆସିଷ୍ଟାଣ୍ଟ ଟିଚର କହୁଛେ, ଯଦି ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ପ୍ରିପାରେସନ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଟିକେ ଆର ସିଲାବସ୍ ଦେଖେଇଦେବି। ପିଲାମାନେ, ସିଲାବସ୍ ଦେଖେଇଦେବା ଯେ ଆସିଷ୍ଟାଣ୍ଟ ଟିଚର କ'ଣ ସିଲାବସ୍ ରହିଥାଏ। ସିଲାବସ୍ ଯଦି ମୁଁ କହିବି ଆସିଷ୍ଟାଣ୍ଟ ଟିଚରର, ତ ନର୍ମାଲି ଏଇଟା ଓସେପା ୱେବସାଇଟ୍ରେ ଆପଣଙ୍କୁ ମିଳିଯାଇଥାଏ, ଯେଉଁଥିରେ କି ଆମେ ଯେଉଁଟା ଜୁନିୟର ଟିଚର ସିଲାବସ୍ ହିସାବରେ ଆମେ ସର୍ଚ୍ଚ କରିପାରିବା। ଜେଟି ସିଲାବସ୍ ହିସାବରେ ଯେତେବେଳେ ଆମେ ସିଲାବସ୍କୁ ଯେତେବେଳେ ଆମେ କ'ଣ କରିବା ନା ସର୍ଚ୍ଚ କରିବା, ତାହେଲେ ଆପଣମାନେ ଦେଖିବେ ତ ପେପର ୱାନ୍ରେ ଆପଣଙ୍କର ରହିଛି କ'ଣ ନା ଯେତେ ଏଇଟା ଲାଷ୍ଟ ଇୟର ସିଲାବସ୍ କହୁଛି, ହେଇପାରେ ସରକାର ଏଇଆକୁ ରଖିପାରନ୍ତି, ନହେଲେ ଏଥିରେ ସାମୟିକ ପରିବର୍ତ୍ତନ କରିପାରନ୍ତି। ଏଥିରେ ପେପର ୱାନ୍ ରହିବ, ଯେଉଁଟାକି ଏଇଟା ହେବ ଆପଣଙ୍କର ପ୍ରଥମରୁ ପଞ୍ଚମ ପିଲାଙ୍କ ପାଇଁକି, ଯେଉଁଥିରେ କି ପାର୍ଟ ୱାନ୍, ପାର୍ଟ ଟୁ ରହିଛି। ପାର୍ଟ ୱାନ୍ରେ ଆପଣଙ୍କର general English, general Odia, general knowledge, current affairs, reasoning ability, computer literacy ଏବଂ ଚାଇଲ୍ଡ ଡେଭଲପମେଣ୍ଟ ରହିବ। ଏବଂ ଏଥିପାଇଁକି ସମୁଦାୟ ଯଦି ଆମେ କହିବା ଆପଣଙ୍କର 60ଟି କୋଶ୍ଚିନ୍ ଆସିବ। ଏବଂ ସେଇଭଳି ସବଜେକ୍ଟ କଣ୍ଟେଣ୍ଟ କଥା ଯଦି କହିବା, ସବଜେକ୍ଟ କଣ୍ଟେଣ୍ଟ ପାଇଁକି 40 ଏବଂ ଏଥିରେ 60, ତ ଟୋଟାଲ୍ 120ଟି ଆପଣଙ୍କର କୋଶ୍ଚିନ୍ ଆସିବ। ଏବଂ ପ୍ରତିଟି କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ, ଅର୍ଥାତ୍ 240 ନମ୍ବର ଆପଣଙ୍କର ରହିବ, ଯେଉଁମାନେ କି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ିବେ, ଅର୍ଥାତ୍ କ୍ୟାଟେଗୋରୀ ୱାନ୍ରେ ରହିବେ ଯେଉଁମାନେ। ସେଇଭଳି ଯଦି ଆମେ କହିବା ଆମର ପେପର ଟୁ, ଅର୍ଥାତ୍ ଯେଉଁଟାକି ଷଷ୍ଠରୁ ଅଷ୍ଟମ ଯାଇଥାଏ, ମୁଁ ତାର ବି ସିଲାବସ୍ ଆପଣଙ୍କୁ ଦେଖାଇ ଦେଉଛି। ଷଷ୍ଠରୁ ଅଷ୍ଟମ ଯେଉଁ ସେଗମେଣ୍ଟ ରହିଛି ପିଲାମାନେ, ଷଷ୍ଠରୁ ଅଷ୍ଟମ ଯେଉଁ ସେଗମେଣ୍ଟ ରହିଛି ଆପଣଙ୍କ ପାଇଁ କହି ରଖେ, ସେଥିରେ ବି ସିମିଲାର ପଦ୍ଧତିରେ ହିଁ ଆପଣଙ୍କର ପରୀକ୍ଷା କରାଯିବ। ଷଷ୍ଠରୁ ଅଷ୍ଟମ ଯେଉଁ ପଦ୍ଧତି ରହିଛି, ଏଥିରେ ଦୁଇଟି ପର୍ଯ୍ୟାୟ ରହିଛି। ଅର୍ଥାତ୍ ଯଦି ଆମେ କହିବା ପେପର ୱାନ୍ଟା ହେଉଛି ବା ପାର୍ଟ ୱାନ୍ଟା, ସେଟା ଷଷ୍ଠରୁ ଅଷ୍ଟମ। ଏ ଯେଉଁ ଷଷ୍ଠରୁ ଅଷ୍ଟମ ରହିଛି, ଏ ଯେଉଁ ପାର୍ଟ ୱାନ୍ଟା, ଏଇଟା ସମସ୍ତଙ୍କ ପାଇଁକି କମନ୍ ରହିଥାଏ, ଅର୍ଥାତ୍ general English, Odia, general knowledge, current affairs, reasoning ability, computer literacy ଆଉ ଚାଇଲ୍ଡ ଡେଭଲପମେଣ୍ଟ, ଇଏ କମନ୍ ରହିବ, କିନ୍ତୁ ଏଠି ଯେଉଁ ପେପର 2ରେ ଷଷ୍ଠରୁ ଅଷ୍ଟମ ଟିକେ ଭିନ୍ନ ରହିଥାଏ, ଅର୍ଥାତ୍ ଏଥିରେ ଆର୍ଟ୍ସ ଏବଂ ଆପଣଙ୍କର ଯେଉଁ ସାଇନ୍ସ ପାଇଁକି ଟିକେ ଅଲଗା ହେଇଯାଏ। ତେଣୁ ଏଥିରେ ସବଜେକ୍ଟ କଣ୍ଟେଣ୍ଟରେ ଆପଣଙ୍କର ଯାଇଥାଏ 36 ମାର୍କ, 36ଟି କୋଶ୍ଚିନ୍ ଆସେ 72 ମାର୍କର। ମୁଁ ସବଜେକ୍ଟ କଣ୍ଟେଣ୍ଟ ବି ଆପଣଙ୍କୁ ଦେଖେଇ ପାରିବି। ତ ସବଜେକ୍ଟ କଣ୍ଟେଣ୍ଟ ଯେଉଁଟା ଆପଣ ଦେଖୁଛନ୍ତି, ଏ ସବଜେକ୍ଟ କଣ୍ଟେଣ୍ଟରେ ଯେଉଁ ପୋର୍ସନଟା ରହିଛି, ଏଥିରେ ଆପଣଙ୍କର ଯଦି କୁହାଯିବ ସାର୍ କଣ୍ଟେଣ୍ଟରେ ଆପଣଙ୍କର ଆସିବ ଯେଉଁ ସାଇନ୍ସ ପିଲାଙ୍କ ପାଇଁକି 40 ମାର୍କର ଯେଉଁ ରହିଛି, ପେଡାଗୋଜି ଆପଣଙ୍କର ରହିଛି 16 ମାର୍କର ରହିଛି, 24 ମାର୍କ ରହିବ ଆପଣଙ୍କର କ'ଣ ନା ଆପଣଙ୍କର ଫିଜିକାଲ ସାଇନ୍ସ, ଅର୍ଥାତ୍ ଯେଉଁମାନେ ଫିଜିକ୍ସ ପାର୍ଟଟାକୁ କଭର କରିବେ। ସେଭଳି ଲାଇଫ୍ ସାଇନ୍ସ ପାର୍ଟରେ ବି ଆପଣଙ୍କର ରହିଛି 16 ମାର୍କ ଆପଣଙ୍କର ପେଡାଗୋଜି ଆଉ ଲାଇଫ୍ ସାଇନ୍ସ ପାଇଁକି ଆପଣଙ୍କ 24 ମାର୍କ। ଏବଂ ଯଦି ଆପଣ ଆର୍ଟ୍ସ ପାଇଁକି ଅଛନ୍ତି, ଆର୍ଟ୍ସ ଷ୍ଟ୍ରିମ୍ ପାଇଁକି ସୋସିଆଲ ଷ୍ଟଡିରେ ବି ଆପଣଙ୍କ 40 ମାର୍କ ରଖିଛି। 40 ମାର୍କ କ'ଣ ପାଇଁକି? ଯେଉଁ ରହିଛି ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟ, ଆପଣଙ୍କୁ ଆଉଥରେ କହି ରଖେ, ଯେଉଁ ସବଜେକ୍ଟ କଣ୍ଟେଣ୍ଟ ପାର୍ଟ ରହିଛି, ଇଏ ସବଜେକ୍ଟ କଣ୍ଟେଣ୍ଟର ଯଦି ଆମେ କହିବା ଟୋଟାଲ ହେଉଛି ଆପଣଙ୍କର 72 ମାର୍କ ଏବଂ 72 ମାର୍କରୁ ଆପଣଙ୍କର ଅଲମୋଷ୍ଟ ସବଜେକ୍ଟ କଣ୍ଟେଣ୍ଟର ଯେଉଁ ଅଲମୋଷ୍ଟ ଭାଗଟି ରହିଛି 40 ମାର୍କ ଏଥିରେ ରହିଛି ଏବଂ ଏଥିରେ ଯେଉଁ ଆପଣଙ୍କର ରହିବ ରେଷ୍ଟ ଯେଉଁ ପୋର୍ସନଟା ରହିବ ଇଏ ଆପଣଙ୍କର ପାଖାପାଖି ଅଲଗା ସବଜେକ୍ଟ ପାଇଁକି ରହିଛି। ତ ଟୋଟାଲ 120 ମାର୍କ, 120 ମାର୍କରେ ଆପଣଙ୍କ ତ ଲାଙ୍ଗୁଏଜ ଯାହା ରହିଲା ସେ ତ ଲାଙ୍ଗୁଏଜ ପେପର କମ୍ପଲସରି ପେପର ରହିବ, ବାକି 40 ମାର୍କ ଆପଣଙ୍କର ଏଇଟା ରହିବ ଏଥାଏ। ତ ମୋଟାମୋଟି ଭାବରେ ଯଦି ଆମେ ଦେଖିବା ଏଇଭଳି ଭାବରେ ଆପଣଙ୍କର ସେଗମେଣ୍ଟ ରହିଥାଏ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିଥାଏ ପ୍ରିପାରେସନ୍ କରିବାରେ। ତେଣୁ ନିଜର ଯଦି ପ୍ରପର ଷ୍ଟ୍ରାଟେଜି ପିଲାମାନେ ମେଣ୍ଟେନ୍ କରିବ, ଯଦି ପିଲାମାନେ ନିଜର ପ୍ରପର ଷ୍ଟେଟମେଣ୍ଟ ଆପଣ ଷ୍ଟ୍ରାଟେଜି ଷ୍ଟେଟ୍ କରିବେ। ମୁଁ ଆଉଥରେ କହି ରଖେ, ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ ଅଛନ୍ତି, ଆର୍ଟ୍ସ ଷ୍ଟ୍ରିମ୍ ପାଇଁକି ପାର୍ଟ 2ରେ କ'ଣ ରହିବ, ଯାହା ବି ଆପଣଙ୍କର ମଦର ଲାଙ୍ଗୁଏଜ ରହିବ ତାକୁ ଆପଣ ଦେଖିପାରିବେ। ତାପରେ ଏଇଟା ହେଉଛି ଆପଣଙ୍କର କ'ଣ 24 ମାର୍କ ରହିବ, ଯେଉଁଥିରେ କି ଆପଣଙ୍କର 40 ମାର୍କ ରହିବ। 24 ମାର୍କ ହେଉଛି କଣ୍ଟେଣ୍ଟରୁ, 16 ମାର୍କ ହେଉଛି ଆପଣଙ୍କର ପେଡାଗୋଜିରୁ, ଇଂଲିଶରୁ ବି ସେଇଆ 24 ମାର୍କ ଆପଣଙ୍କର ସବଜେକ୍ଟରୁ, କଣ୍ଟେଣ୍ଟ ହେଉଛି 16 ମାର୍କର। ହିଷ୍ଟ୍ରିରୁ ଆପଣଙ୍କର ରହିଥାଏ 24 ମାର୍କ, ହିଷ୍ଟ୍ରି ସିଭିକ୍ସ ଜୋଗ୍ରାଫିରୁ ଆପଣଙ୍କର 24 ମାର୍କ। ତ ଇଏ ହେଇଗଲା 40 40, ଇଏ ହେଇଯିବ ଆପଣଙ୍କର କ'ଣ ନା 24 ମାର୍କ ହେଇଗଲେ 64 ମାର୍କ ଯଦି ଆମେ କହିବା ଆପଣଙ୍କର ରହିଥାଏ। ଇଏ 40 40 80, ଇଏ ହେଉଛି 24, ହଁ, 40 40 80, ଆଉ ଇଏ ହେଉଛି ଆପଣଙ୍କର ଯଦି କୁହାଯିବ ଇଏ ବି 40, 120 ମାର୍କ ଆପଣଙ୍କର ରହିଥାଏ, 120 ମାର୍କ। ଏ ଯେଉଁ 120 ମାର୍କ ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟ ରହିଥାଏ, ତାମାନେ ତାର ପେଡାଗୋଜି ପାର୍ଟ ଆଉ ସବଜେକ୍ଟ କଣ୍ଟେଣ୍ଟ ପାର୍ଟକୁ ମିଶାଇକରି 120 ମାର୍କ ଆପଣଙ୍କର ଆସିଥାଏ। ସେଭଳି ସାଇନ୍ସ ପାଇଁକି ବି ଆପଣଙ୍କୁ କହି ରଖେ, ସାଇନ୍ସ ପାର୍ଟଟାକୁ ବି, ସାଇନ୍ସ ପାର୍ଟରେ ବି ଆପଣଙ୍କର ସେମ୍ ଜିନିଷ, ମ୍ୟାଥ୍ ପାଇଁକି ଆପଣଙ୍କର 40, ଫିଜିକାଲ ସାଇନ୍ସ ପାଇଁ 40 ଏବଂ ଲାଇଫ୍ ସାଇନ୍ସ ପାଇଁକି ଆପଣଙ୍କର 40 ରହିଥାଏ। ତେଣୁ ଇଏ ହେଉଛି ଲିଟିଲ୍ ବିଟ୍ ଆପଣଙ୍କର ଡିଫରେଣ୍ଟ, ଯେଉଁଟାକି ଷଷ୍ଠରୁ ଅଷ୍ଟମ ପାଇଁକି ରହିଥାଏ। ତ ମୋରାଲ ଅଫ୍ the story ହେଉଛି କି ଯେଉଁମାନେ OTET ପାଇଁକି ଆଶାୟୀ ଥିଲ, OTET ପରୀକ୍ଷା ସାରିଲଣି, OTET ଏକ୍ଜାମ୍ସର ଆନ୍ସର୍ ତୁମେ ମ୍ୟାଚ୍ କରିସାରିଲଣି, ତାହେଲେ start your preparation from today onwards. ତେଣୁ ତୁମକୁ ପ୍ରିପାରେସନ୍ ହେଲ୍ପ କରିବା ପାଇଁକି we have started a new batch. ଆମେମାନେ ବି ଆପଣଙ୍କ ପାଇଁକି ବି ଡେଡିକେଟେଡ୍ ଅଛୁ। We have started the Abhinav batch, ଯେଉଁଟାକି ଅଭିନବ 3.0 ଅଟେ। ଅଭିନବ 3.0 ପ୍ରଥମରୁ ପଞ୍ଚମ ପାଇଁକି ଆଭେଲେବୁଲ୍ ଅଛି ଏବଂ ଅଭିନବ 3.0 ଷଷ୍ଠରୁ ଅଷ୍ଟମ ପାଇଁକି ବି ଆଭେଲେବୁଲ୍ ଅଛି। ଯଦି ଏ ଦୁଇଟା ବ୍ୟାଚ୍ରେ ଆପଣ ଏନରୋଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଏନରୋଲ୍ କରନ୍ତୁ, ନିଜର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଏ ବ୍ୟାଚ୍ରେ କେମିତି ଏନରୋଲ୍ ହେବେ ମୁଁ ଆପଣଙ୍କୁ କହି ରଖେ, how you will be enrolled in this batches. ତ ନର୍ମାଲି ତୁମେ ଗୁଗୁଲ୍ ଯିବ, ଗୁଗୁଲରେ ଯାଇକରି Adda247 search କରିବ। Adda247 search କଲା ପରେ ଲାର୍ଜେଷ୍ଟ ଭର୍ନାକୁଲାର ଏ ସର୍ଚ୍ଚ ଆସିବ। ଏଠି ଷ୍ଟେଟ୍ ଏକ୍ଜାମ୍ ଦେବ, ଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଶା, ଆଉ ଓଡ଼ିଶାରେ ମୁଁ ଆପଣଙ୍କୁ କହି ରଖିବି ଓଡ଼ିଶା ଟିଚିଂସ୍। ଓଡ଼ିଶା ଟିଚିଂସରେ ଏଠି ଗୋଟେ ଭ୍ୟୁ ଅଲ୍ ଅପସନ୍ ଆସିବ, ତ ତାପରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ ଆସିଲେ ଲାଷ୍ଟକୁ ଯେତେବେଳେ ଆସିବ, ଏଇଟା ହେଉଛି ଅଭିନବ 3.0। ଅଭିନବ 3.0ରେ ଯଦି ଆପଣ ଏନରୋଲ୍ କରିବାକୁ ଚାହାନ୍ତି, ଏହାର ଦାମ ହେଉଛି 2000 ଟଙ୍କା। କିନ୍ତୁ ଯଦି ଏଥିରେ କୋଡ଼୍ ଲଗେଇବେ, Y1007 code ଲଗେଇବେ, ତାହେଲେ 1559 ଟଙ୍କାରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ମୁଁ ଆଉଥରେ କହି ରଖେ କୋଡ଼୍ଟେ କ'ଣ ରହିଛି ଯେଉଁଥିରେ କି ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ, ସେ ହେଉଛି Y1007। ଇଏ କୋଡ଼୍ ଲଗେଇଲେ ଆପଣଙ୍କୁ ମିଳିବ ମ୍ୟାକ୍ସିମମ୍ ଡିସକାଉଣ୍ଟ। ତ ଆପଣ ପ୍ରଥମରୁ ପଞ୍ଚମ ପାଇଁ ପଢ଼ିବାକୁ ଚାହାନ୍ତି କିମ୍ବା ଷଷ୍ଠରୁ ଅଷ୍ଟମ ଚାହିଁଲେ ଆପଣ ପଢ଼ିପାରିବେ। ତ ଇଏ ରହିଲା ଆପଣଙ୍କ ପାଇଁକି ଅଭିନବ ବ୍ୟାଚ୍। ସେହିପରି ଆଉ ଗୋଟେ ବି କଥା କହି ରଖେ, ଆପଣମାନଙ୍କ ଭିତରେ ଅନେକ ଥାନ୍ତି ଯେଉଁମାନେ କି PG plus B.Ed ବି କରିଥିବେ, ଯେଉଁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଆପଣ PG plus B.Ed ବି କରିଥିବେ। ଯଦି PG plus B.Ed କରିଛନ୍ତି, ତାହେଲେ ଆମର ଓଡ଼ିଶା ଏଜୁକେସନ୍ ସର୍ଭିସେସ୍, ଯେଉଁଟାକି ସବୁ ଏଜୁକେସନ୍ ସେଗମେଣ୍ଟର ସବୁଠୁ ବଡ଼ ଅଟେ, ଆପଣଙ୍କର ବ୍ୟାଚ୍ ଅଟେ, ତ ଇଏ ବ୍ୟାଚ୍ରେ ଚାହିଁଲେ ଆପଣ ଏନରୋଲ୍ କରିପାରିବେ। ଏନରୋଲ୍ କରିବା ପାଇଁକି ଆପଣ ଆମର ଦିଆଯାଇଥିବା, ଯଦି ଆପଣ OES batch ଯଦି ଏନରୋଲ୍ କରିବାକୁ ଚାହାନ୍ତି, ତାହେଲେ ଆପଣ ଆମ ନମ୍ବରରେ କଲ୍ କରିପାରିବେ, ଆ ସମ୍ବନ୍ଧରେ ଡିଟେଲ୍ସ ଆପଣ ଜାଣିପାରିବେ। 13 ଜାନୁଆରୀରୁ ଏ ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି, ଆଉ ଯେଉଁ ଅଭିନବ ବ୍ୟାଚ୍ କଥା କହୁଛି, ଇଏ ଆମର 27 ଡିସେମ୍ବରରୁ ଷ୍ଟାର୍ଟ ହେଉଛି। ତ ଜମା ବି ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ନିଜକୁ ଏନରୋଲ୍ କରନ୍ତୁ ଏବଂ ନିଜର ପ୍ରିପାରେସନ୍ ଆମ ସହିତ ଷ୍ଟାର୍ଟ କରନ୍ତୁ, କାରଣ ସମୟ ଆମ ପାଖରେ ବହୁତ କମ୍ ରହିଛି। ତ ନିଶ୍ଚିତ ଭାବରେ ସମୟକୁ ଆମେ ସଦୁପଯୋଗ କରିବା ଏବଂ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଇଏ ଥିଲା ପିଲାମାନେ ଆଜିର ଅଧ୍ୟାୟ। ଭିଡ଼ିଓଟିରେ ନିହାତି ଭାବରେ ଆପଣଙ୍କ କମେଣ୍ଟସ୍ ମୋତେ ଦେବେ, କ'ଣ ଭାବୁଛନ୍ତି କି ସାର୍ ଆଗାମୀ ଦିନରେ ଆର ସିଲାବସ୍ ଚେଞ୍ଜ ହେବ କି ନ ହେବ, ସେ ବିଷୟରେ ବି ଆମେମାନେ ନଜର ରଖିଛୁ। ଯଦି କୌଣସି ଅପଡ଼େଟ୍ ଆସିଲା, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ତ thank you so much, have a good day, Jay Jagannath, ନମସ୍କାର।